ହେ ହ୍ୟାଲୋ ହ୍ୱାଟ୍ସଅପ୍, କେମିତି ଅଛନ୍ତି ସମସ୍ତେ? ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ଆପଣମାନେ କେମିତି ଅଛନ୍ତି। ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ ଚ୍ୟାନେଲ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଏଜୁକେସନ ଏବଂ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଆଣିକି ଆସିଥାଏ। ବଟ୍ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଡିଫରେଣ୍ଟ ହେବାକୁ ରହୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାରେ କହିବି କରୋନା ଭାଇରସ କୋଭିଡ-19 ଉପରେ। କରୋନା ଭାଇରସ କଣ? କରୋନା ଭାଇରସ ପାଇଁ ଟୋଟାଲ ଆମର ଆପଣମାନେ ଜାଣନ୍ତି ନା, ହୋଲ ୱାର୍ଲଡ ଏବେ ସଫର ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ। ଆ ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯୋଉଟା କି ମୋ ଚ୍ୟାନେଲରେ ଆପଣମାନେ ଯାଇକି ଦେଖିପାରିବେ। ସେ ଭିଡ଼ିଓରେ ମୁଁ ସର୍ଟ ଟିପ୍ସ କିଛି କହିଛି କରୋନା ଭାଇରସ ଉପରେ, କଣ କଣ ପ୍ରିଭେଣ୍ଟିଭ ମେଜର୍ସ ରହିବ ଆଉ ପ୍ରିକସନ୍ସ କଣ ରହିବ, ତା ଉପରେ ମଧ୍ୟ କମ୍ପ୍ଲିଟ ଇନଫର୍ମେସନ ଦେଇଛି। ବଟ୍ ଆଜିର ଭିଡ଼ିଓ ଟିକେ ଲଙ୍ଗ ଟର୍ମ ଯିବ। ମାର୍ଚ୍ଚ ମାସ 22 ତାରିଖରୁ ମାର୍ଚ୍ଚ ମାସ 31 ତାରିଖ ଯାଏ ଟୋଟାଲ ଇଣ୍ଡିଆର ହୋଲ କଣ୍ଟ୍ରିର ଲୋକମାନଙ୍କୁ ଲକଡାଉନ କରିକି ରଖିଥିଲା ଏବଂ ନେକ୍ସଟ ଏପ୍ରିଲ 1ରୁ ଏପ୍ରିଲ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ମଧ୍ୟ ଲକଡାଉନ କରିକି ରଖାଯାଇଥିବାର କୌଣସି ପ୍ଲାନିଂ ଚାଲିଛି ବର୍ତ୍ତମାନ। ମେ ବି ସେଟା ସିଓର ନୁହଁ। ମୁଁ ଯଦି ଆପଣଙ୍କୁ ସିଓର ଥିବ, ମୁଁ ମୋର ଅପଡେଟରେ ଜଣେଇଦେବି। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଯଦି ମୁଁ କହି ରଖିବାକୁ ଯାଉଛି, ଯଦି ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାର୍ଷ୍ଟ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଯାଉଛି, ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣ ଆୱାର ପାଇବା ସହିତ ଆପଣମାନଙ୍କ ସାଙ୍ଗମାନେ ବି ଆୱାର ହେବା ଦରକାର, କାରଣ ଆପଣମାନେ ଘରେ ଲକଡାଉନ ହେଇକି ଅଛନ୍ତି। ବର୍ତ୍ତମାନ ମୋଦି ସରକାର ବର୍ତ୍ତମାନ ଆମକୁ ଲକଡାଉନ କରିକି ରଖିଛନ୍ତି। କୌଣସି ଘରୁ ବାହାରକୁ ଯିବାକୁ ବର୍ତ୍ତମାନ ଆମମାନଙ୍କୁ ପରମିଶନ ମିଳିପାରୁନାହିଁ। ଯଦି ବି କୌଣସି ବାହାରକୁ ଯାଉଛନ୍ତି, ବହୁତ ସାରା ରେଜଲ୍ୟୁସନ ଭିତରେ ଆପଣମାନଙ୍କୁ ଦେବାକୁ ପଡୁଛି, ବହୁତ ସାରା ରୁଲ ଆଣ୍ଡ ରେଗୁଲେସନ ଆପଣମାନଙ୍କୁ ଦେବାକୁ ପଡୁଛି। ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି, ଆପଣମାନେ ଇଣ୍ଟରନେଟ୍ ଥ୍ରୁରେ ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ମେସେଞ୍ଜର ୟୁଜ୍ କରୁଛନ୍ତି, ତା ଥ୍ରୁରେ ଆପଣମାନେ ମୋ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କୁ କି ରିଲେଟିଭ ମାନଙ୍କୁ, ଆପଣଙ୍କର ଯିଏ ବି ଥିବେ ବାହାରେ, ଆପଣମାନେ ତାଙ୍କୁ ସେୟାର କରିପାରିବେ। ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେମିତିକି ଜାଣୁଛନ୍ତି, ମୁଁ ଆପଣମାନଙ୍କୁ ପ୍ରଥମେ କହିଲି, ମୁଁ ଗୋଟେ ଆ ପୂର୍ବରୁ ଗୋଟେ ଭିଡ଼ିଓ କରୁଛି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ସର୍ଟ ଟିପ୍ସ କହିଛି, ଯାହାଦ୍ୱାରା କି ମୁଁ ଭିଡ଼ିଓରେ ପ୍ରିକସନ୍ସ କିଛି କହିଛି। ପ୍ରିକସନ୍ସ ମିନ୍ସ ଆପଣମାନେ କେମିତି କଣ ଜାଣିପାରିବେ, ସତର୍କତା କଣ ଅବଲମ୍ବନ କରିପାରିବେ ବା ହିଣ୍ଟସ୍ କଣ ଦେଇପାରିବେ, ତା ଉପରେ ମୁଁ ଭିଡ଼ିଓ ଦେଇଛି। ଓକେ, ତ ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ମୋତେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିବା ସହିତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି କ୍ଲିକ୍ କରିକି ସେ ଭିଡ଼ିଓର ଲିଙ୍କ ଅଛି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ ଏବଂ ତାକୁ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟପ୍ 10 ଏମିତି ଉପାୟ କହିବି, ଯାହାଦ୍ୱାରା କି ଆପଣମାନେ ଘରେ ରହିବା ସହିତ ସେସବୁ ରୁଲ୍ସକୁ ଫଲୋ କରିବା ଦ୍ୱାରା ଆପଣମାନଙ୍କୁ କରୋନା ଦାଉରୁ କୌଣସି ରକ୍ଷା ପାଇପାରିବେ। ଓକେ, ତ ପଏଣ୍ଟ ନମ୍ବର 1, ଆପଣମାନେ ସକାଳୁ ଉଠି କ୍ଷୀର ପିଅନ୍ତି। କିଏ କ୍ଷୀର ପିଏ, କିଏ ଚା ପିଏ। ଆପଣମାନେ ଚା ପିଅନ୍ତି। ଆପଣ ଚା ପିଇବା ପାଇଁ ଆପଣ କ୍ଷୀର ଆଣିବାକୁ ଯାଉଛନ୍ତି। ସପୋଜ ଆପଣ ଯେତେବେଳେ ମାର୍କେଟରେ କ୍ଷୀର ଆଣିବା ପାଇଁ ଯାଉଛନ୍ତି, କ୍ଷୀର ଆଣିଲା ବେଳେ ସେ ସପକିପର ଆପଣଙ୍କୁ ଗୋଟେ ପଲିଥିନର ଗୋଟେ ବ୍ୟାଗ ଦଉଥିବ। ଓକେ, ପଲିଥିନର ଗୋଟେ ବ୍ୟାଗ ଦଉଥିବ, ବ୍ୟାଗରେ ପୁରେଇକି ଆପଣଙ୍କୁ ସେ କ୍ଷୀର ଦଉଥିବ। ଆପଣ ସେତେବେଳେ ସହିତ ସତର୍କତାର ସହିତ ତାକୁ ଆଣିବାକୁ ପଡ଼ିବ। ଆପଣ ଆଣିକି ତାକୁ ଭଲ ଭାବରେ ନିଜ ଜାଗାରେ ରଖିଦିଅନ୍ତୁ। ରଖିଦେଲା ପରେ ସେ ପଲିଥିନକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତା ସହିତ ନିଜ ହାତକୁ ମଧ୍ୟ ବାରମ୍ବାର ଧୋଇ ଦିଅନ୍ତୁ। ହ୍ୟାଣ୍ଡ ୱାଶ କିମ୍ବା ବିଭିନ୍ନ ପ୍ରକାର ଡେଟଲ ସାବୁନ ସାହାଯ୍ୟରେ ଆପଣମାନେ ହାତକୁ ଧୋଇ ଦିଅନ୍ତୁ। ଧୋଇଦେଲା ପରେ ଆପଣମାନଙ୍କୁ ସେ ପଲିଥିନକୁ ଆପଣମାନଙ୍କର ସାଇତିକି ରଖିବାର ଅଛି, ଯାହାଦ୍ୱାରା କି ସେ ପଲିଥିନର କୌଣସି ପ୍ରକାର ଭୂତାଣୁ ଆପଣଙ୍କୁ ଦେଖାଯିବ ନାହିଁ। ଓକେ, ସେକେଣ୍ଡ ଟପିକଟା ହେଉଛି, ଆପଣମାନେ ନ୍ୟୁଜ୍ ପେପର ପଢୁଥିବେ। ନ୍ୟୁଜ୍ ପେପର ବାଲା ଆପଣଙ୍କୁ ଘରେ ଆସିକି ନ୍ୟୁଜ୍ ପେପର ଦେଇଯାଉଥିବ। ମେ ବି ସେ ନ୍ୟୁଜ୍ ପେପର ମାଧ୍ୟମରେ ଆପଣମାନଙ୍କୁ କୌଣସି ସେ କରୋନା ଭାଇରସଟା ଆଟ୍ରାକ୍ଟ କରିପାରେ। ସେ ଭାଇରସଟା ଆଜି ମାତ୍ରରେ କୌଣସି ଜଣଙ୍କ ଭିତରୁ ଆସେନି, କୌଣସି ଜାଗାରୁ ଆସେନି, ସେ କେମିତି ଆସେ କାହାକୁ ଜଣା ନାହିଁ। ଓକେ, ତ ଆପଣମାନେ ସେତେବେଳେ ମୁଁ ଆପଣମାନଙ୍କୁ ଗୋଟେ ଦଉଛି ଟିପ୍ସ ଦଉଛି, ଆପଣମାନେ ଏତିକି ଦିନ ପର୍ଯ୍ୟନ୍ତ ନ୍ୟୁଜ୍ ପେପର ପଢନ୍ତୁ ନାହିଁ, ମିନ୍ସ ଭର୍ଚୁଆଲ ନ୍ୟୁଜ୍ ପେପର ପଢନ୍ତୁ ନାହିଁ। ଆପଣମାନେ ଇଣ୍ଟରନେଟ୍ ଥ୍ରୁରେ ନ୍ୟୁଜ୍ ପେପର ପଢିପାରିବେ। ସେ କେମିତି ପଢିବେ, ଆପଣମାନେ ଯଦି ଜାଣି ପାରୁନାହାନ୍ତି, ତ ମୋ ଚ୍ୟାନେଲ ଲାଷ୍ଟ ଟାଇମ୍ ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ଫ୍ରିରେ କେମିତି ଘରେ ବସି ବସି ଇଣ୍ଟରନେଟ୍ ଥ୍ରୁରେ ନ୍ୟୁଜ୍ ପେପର ପଢିପାରିବେ, ତା ଉପରେ ମୁଁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ତଳେ ମୋ ଚ୍ୟାନେଲକୁ ଯାଇକି ସେଟା ଚେକ୍ କରିପାରିବେ। ଓକେ, ଥାର୍ଡ କଥା ହଉଛି, ଆପଣମାନେ ଅନଲାଇନରେ ଏବେ ଜିନିଷପତ୍ର କିଣନ୍ତୁ ନାହିଁ। ଅନଲାଇନ ମିନ୍ସ ଆପଣମାନେ ଫ୍ଲିପକାର୍ଟରେ ସପିଂ କରନ୍ତି, ଆମାଜନରେ ସପିଂ କରନ୍ତି, ସପିଂ ସପିଂ କରନ୍ତି, ଯେମିତିକି ଇ କମର୍ସ ୱେବସାଇଟ୍ ଅଛି, ତା ଦେହରେ ଆପଣମାନେ ସପିଂ କରିବାକୁ ପସନ୍ଦ କରନ୍ତି। ମେ ବି ଆପଣମାନେ ଯୋଉ ଜିନିଷଟାକୁ ଅର୍ଡର କରୁଛନ୍ତି, ସେ ଜିନିଷ ବି ଆପଣଙ୍କର ଭାଇରସରେ ଆସିଥାଇପାରେ। ମେ ବି ସେ ଜିନିଷ ଯାହା ଥ୍ରୋରେ ଆସୁଛି, ସେ ବି ଭାଇରସରେ ଆସିପାରେ। ମେ ବି ମୁଁ ଆପଣଙ୍କ ପାଖକୁ ଧର ଗୋଟେ ଜିନିଷଟା ଆଣିବି, ଆପଣ ଯଦି ଭାଇରସରେ ଆଟ୍ରାକ୍ଟ ଥିବେ, ଯଦି ସେ ଜିନିଷଟା ମୋ ପାଖକୁ ଆସିକି ପହଞ୍ଚିବ, ଡେଲିଭର ହବ, ତ ମତେ ବି ସେଇ ଭାଇରସଟା ଆଟ୍ରାକ୍ଟ କରିବାର ସମ୍ଭାବନା ବହୁତ ପରିମାଣରେ, ଚାନ୍ସ ବହୁତ ପରିମାଣରେ ରହୁଛି। ତ ତେଣୁକରି ମୁଁ ଆପଣମାନଙ୍କୁ ଟିପ୍ସ ଦଉଛି, ଆପଣମାନେ ଏଇ କେଇ ଦିନ ଭିତରେ ଆପଣମାନେ ଅନଲାଇନରୁ କୌଣସି ଜିନିଷ ମଗାନ୍ତୁ ନାହିଁ। ଓକେ, ପଏଣ୍ଟ ନମ୍ବର 4, ଆପଣମାନେ ଓଲା ଉବରରେ ଯାତ୍ରା କରୁଥିବେ, ଯାଉଥିବେ ନା ନାହିଁ? ରାଇଟ୍? ଆପଣମାନେ ଯେତେବେଳେ ଯାଉଥିବେ, ଆପଣମାନେ ଦୂର ଜାଗାକୁ ଯାଆନ୍ତୁ ନାହିଁ। ଷ୍ଟ୍ରିକ୍ଟଲି ମନା ହେଇଛି ଯେ ଆପଣମାନେ କୌଣସି ଯୋଉ ଜାଗାକୁ ବି ଯାଉଛନ୍ତି, ତାକୁ ଟିକେ ଦେଖାଶୁଣା କରିକି ଯାଆନ୍ତୁ। କୌଣସି ଜନଗହଳି ଯାତ୍ରାରେ ଯାଆନ୍ତୁ ନାହିଁ। ଏଠି ମୁଁ ପ୍ରିଭିୟସ ଭିଡ଼ିଓରେ ଆପଣମାନଙ୍କୁ କହିଛି।
ତ ଓଲା ଉବର ଯେତେବେଳେ ଯାଉଥିବେ, ସେତେବେଳେ ସେ ଲୋକ ଆପଣମାନଙ୍କ ଯୋଉ ଟ୍ୟାକ୍ସି ଥ୍ରୋରେ ଯାଉଥିବେ, ମେ ବି ସେ ଟ୍ୟାକ୍ସିରେ ଅନ୍ୟ କେହି ଚଢ଼ିକି ଯାଉଥିବେ, ସିଏ ଭାଇରସଟା ଯଦି ସେ ଟ୍ୟାକ୍ସିରେ ରହିଯାଇଥିବ, ଆପଣ ଗଲା ପରେ ଯଦି ସେ ଆପଣଙ୍କୁ ଯଦି ଆଟାକ୍ କରିପାରେ, ଏଠି ବି ଚାନ୍ସେସ୍ ରହୁଛି ଆପଣଙ୍କୁ କରୋନା। 5 ପଏଣ୍ଟରେ ମୁଁ ରଖିବାକୁ ଚାହିଁବି, ଆପଣମାନେ ଯେତେବେଳେ ଯୁଆଡ଼େ ବି ଯାଉଛନ୍ତି ଓ ଟ୍ୟାକ୍ସି ବୁକ୍ କରୁଛନ୍ତି, ଟ୍ରେନରେ ଯାଉଛନ୍ତି କିମ୍ବା ଫ୍ଲାଇଟ୍ରେ ଯାଉଛନ୍ତି, ତ ଫ୍ଲାଇଟ୍ ସବୁ ଆପଣ ଏବେ ଆଜିର ଡେଟ୍ରେ flight, train, taxi, school, college ସବୁ ବନ୍ଦ କରିଦିଆଯାଇଛି ବା ବ୍ୟାନ୍ କରିଦିଆଯାଇଛି। ତ ତାରି ପାଇଁ ବହୁତ ସାରା ସିଚୁଏସନ୍ ଆମକୁ ବହୁତ ସାରା ପ୍ରୋବ୍ଲେମର ଫେସ୍ କରିବାକୁ ପଡୁଛି। ତ ଏତିକି ପଏଣ୍ଟ ଥିଲା, ମୁଁ ଆପଣଙ୍କ ପ୍ରିକସନ୍ସ କହିଲି, ଯେମିତିକି ପାଞ୍ଚଟା ପ୍ରିକସନ୍ସ ମୁଁ କହିଲି। ଆପଣମାନେ ଏଇସବୁ ରୁଲକୁ ଯଦି ଫଲୋ କରିବେ, ଅନଲାଇନରେ ଯଦି ଆପଣମାନେ ତାକୁ ଯଦି କୌଣସି ଜିନିଷ ବାୟ କରିବାକୁ ଚାହୁଁଛନ୍ତି, ତେବେ ଏବେ ଟିକେ ରହିଯାଆନ୍ତୁ, କୌଣସି କିଛି ଦିନ ଧରି ରହିଯାଆନ୍ତୁ। ପୁଣି ଟାଇମ୍ ଆସିବ କିଛି ଦିନ ପରେ, ଯେତେବେଳେ ଇଣ୍ଡିଆ ସରକାର ଯେତେବେଳେ 31 ତାରିଖ ପରେ ଯଦି ଆପଣମାନଙ୍କୁ ଯଦି କୌଣସି ଯଦି ନ ହୁଏ, ତାହେଲେ ପ୍ରୋଟେକ୍ଟିଭ ପାୱାର ଯଦି ଆମ ଭିତରେ କିଛି ରହେ, ତାହେଲେ ଆମେ ତାକୁ ପୁଣି ପ୍ରୋଟେକ୍ସନ କରିପାରିବା। ତା ଉପରେ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ତି। ଆଉ ମୋଷ୍ଟ ଅଫ the things ମୁଁ କହିଲି, ଆପଣମାନେ ବାରମ୍ବାର ନିଜ ହାତକୁ ବାରମ୍ବାର ସଫା କରି ରଖନ୍ତୁ। ଏଇଟା ମୋର ଆପଣଙ୍କୁ ପର୍ସନାଲି ବହୁତ ରିକ୍ୱେଷ୍ଟ। ଯୁଆଡ଼େ ବି ଯାଉଛନ୍ତି, ଯୋଉ ସାଙ୍ଗମାନଙ୍କ ସହିତ ବି ଦେଖା କରୁଛନ୍ତି, ଆପଣମାନେ ତାଙ୍କୁ ହାତରେ ହାତ ମିଳାନ୍ତୁ ନାହିଁ, ନମସ୍କାର କରନ୍ତୁ, ହାଏ କରନ୍ତୁ, ହ୍ୟାଲୋ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ବଟ୍ ତାଙ୍କ ସଂସ୍ପର୍ଶରେ ବା ତାଙ୍କୁ ଟଚ୍ କରନ୍ତୁ ନାହିଁ। ମେ ବି ତାଙ୍କ ଦେହରେ ଆପଣଙ୍କୁ ଭାଇରସଟା ଆସିଯାଇପାରେ, ତା ପାଇଁ ଗୋଟେ ପ୍ରିଭେଣ୍ଟିଭ ରହିବେ। ଏସବୁ ଥିଲା ଆମର ପ୍ରିକସନ୍ସ। ଏବେ ମୁଁ କହିବି କଣ ପାଇଁ ମୋଦିଜୀ ଏଇ ସବୁ ରୁଲଟାକୁ ବାହାର କରିଛନ୍ତି। ଆପଣମାନେ ଜାଣିଛନ୍ତି, 22 ତାରିଖ ଦିନ ଜନତା କର୍ଫ୍ୟୁ ଗୋଟେ ହେଇଥିଲା, ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ହେଇଥିଲା। ଏଇ ଟାଇମରେ କୌଣସି ଲୋକକୁ ଘରୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଇନଥିଲା। କଣ ପାଇଁ ଦିଆଯାଇନଥିଲା? ଯୋଉମାନେ କି ବାହାରେ ରହୁଛନ୍ତି, ସେମାନେ ଯେତେବେଳେ ତାଙ୍କ ଘରକୁ ଆସୁଛନ୍ତି, ତ ତାଙ୍କୁ ଟ୍ରିଟମେଣ୍ଟ କରି ରଖାହଉଛି। ଯଦି କୌଣସି ପ୍ରକାର ପଜିଟିଭ ବ୍ୟକ୍ତି ଯଦି କଣ ପଳେଇ ଆସିଲା, ତ ସେ ଟାଇମରେ ସେ ତାକୁ କଣ କରନ୍ତି ନା ଲକଡାଉନ କରିଦେବେ। 22 ତାରିଖ ଦିନ ତାକୁ ଲକଡାଉନ କରାଗଲା। ଯେତେବେଳେ ଲକଡାଉନ କରିଗଲା, ସେ ସେଇଠି ରହିଗଲେ, ଆମ ପାଖକୁ ଆଉ ପହଞ୍ଚି ପାରିଲେନି। ଯେତେବେଳେ ଆମ ପାଖକୁ ପହଞ୍ଚି ପାରିଲେନି, ତାଙ୍କ ଟ୍ରିଟମେଣ୍ଟଟା ସେଇ ରୁମ୍ ଭିତରେ ରହିଗଲା, ତାଙ୍କ ଯୋଉ ଭାଇରସଟା ସେଇ ରୁମ୍ ଭିତରେ ରହିଗଲା। ଯୋଉଠି ବି ସେମାନେ ରହୁଛନ୍ତି, ତାଙ୍କ ଭାଇରସଟା ସେଇ ରୁମ୍ ଭିତରେ ରହିଗଲା। ତ ତାଙ୍କ ପାଖରୁ ଆମ ବଡିକୁ ଆଉ ଆସିପାରିଲା ନାହିଁ। ତେଣୁ କରିକି ମୋଦି ସରକାରଙ୍କ ନିୟମ ଅନୁସାରେ ଜନତା କର୍ଫ୍ୟୁ ପାଇଁ, ଜନତା ମାନଙ୍କ ପାଇଁ ଯଦି ଆପଣଙ୍କର କୁହାହେଇଛି, ମୋଦିଜୀ କହିଛନ୍ତି, କିଛି ଖରାପ ମାନେ ଲାଇଟଲି ନିଅନ୍ତୁନି, ଏଟାକୁ ସିରିୟସ ହିସାବରେ ନା, as a serious, as a human being ଆପଣମାନଙ୍କର ବି ସେତିକି ରେସ୍ପନ୍ସିବିଲିଟି ରହିବା ଦରକାର ଯେ ମୋଦି ଯୋଉ କଥା କହୁଛନ୍ତି, ତାଙ୍କ କଥାକୁ ବି ସେତିକି ମାତ୍ରାରେ ଶୁଣିବା ନିହାତି ଜରୁରୀ। ସିଏ ଆମର କୌଣସି ଖରାପ କରିବା ପାଇଁ କହୁନାହାନ୍ତି। ଆଜିର ଡେଟ୍ରେ ଯଦି ମାର୍କେଟ କୌଣସି ବନ୍ଦ ହେଇଛି କି ସ୍କୁଲ, କଲେଜ, ବିଭିନ୍ନ ସାରା ଯାହା ବି ସିନେମା ହଲ୍, ଟକିସ୍ ଫକିସ୍ ଯାହା ବି ସବୁ ବନ୍ଦ ହେଇଛି, କୌଣସି କାହାକୁ ଖୁସି ଲାଗୁନି ବନ୍ଦ କରିବା ପାଇଁ। ଆମର ବି ପ୍ରୋବ୍ଲେମ ହେବାକୁ ପଡୁଛି। ସିଏ କଣ ଜାଣିପାରୁନାହାନ୍ତି ଆମର ପ୍ରୋବ୍ଲେମ ହଉଛି ବୋଲି? ସିଏ ଆମ ପାଇଁ ଯଦି କରୁଛନ୍ତି, ଆମେ ତାଙ୍କ ପାଇଁ ଏତିକି ତ କରିବା ନିହାତି ଜରୁରୀ। ଓକେ, ତ ତେଣୁକରି ମୁଁ କହୁଛି ଆପଣମାନଙ୍କୁ ବହୁତ ସାରା ମୋର ପର୍ସନାଲ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରୁଛି, ଆପଣମାନେ ତାଙ୍କ ରୁଲ୍ସକୁ ଷ୍ଟ୍ରିକ୍ଟଲି ଏକ୍ଜିକ୍ୟୁଟ କରନ୍ତୁ। ଓକେ, ତ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନଙ୍କୁ କିଛି ଇନଫର୍ମେସନ ଦେଇପାରିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବେ, ଯେମିତିକି ମୁଁ ପ୍ରଥମରୁ କହିଛି ସେମିତି ସବୁ କରିଦେବେ। ତ ଆଶା କରୁଛି ପୁଣି ଦେଖା ହବ ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଅପଡେଟ୍ରେ। ସେଥିପାଇଁ ମଧ୍ୟ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।